ମନ୍ତ୍ରୀଙ୍କ ପରେ ବିଭାଗକୁ କାମର ହିସାବ ମାଗିଲେ ନବୀନ। କେଉଁ ବିଭାଗ କେତେ କାର୍ଯ୍ୟକାରୀ କରିଛନ୍ତି 2019 ନିର୍ବାଚନୀ ପ୍ରତିଶ୍ରୁତି, କିଏ ହିଟ୍ ଏବଂ ଫ୍ଲପ୍, ଏପରି 13ଟି ବିଭାଗର 32ଟି ପ୍ରତିଶ୍ରୁତିର ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ରିପୋର୍ଟ ଦେବାକୁ ଡେଡଲାଇନ୍ ସରିଥିବା ବେଳେ ମାତ୍ର 20% ବିଭାଗ ରିପୋର୍ଟ ଦେଇଥିବା ଜଣାପଡ଼ିଛି।
ନବୀନ ସରକାରଙ୍କ ପଞ୍ଚମ ପାଳିର ହିସାବ ନିକାସ, ପ୍ରଥମ 3 ବର୍ଷରେ କେତେ ପାଳନ ହୋଇଛି ପ୍ରତିଶ୍ରୁତି, ପ୍ରତିଶ୍ରୁତି କାର୍ଯ୍ୟକାରୀ ପାଇଁ ବିଭାଗ କି ପଦକ୍ଷେପ ନେଇଛନ୍ତି। ମେ 7 ଥିଲା ଡେଡଲାଇନ୍, 20% ବିଭାଗ ଦେଇଛନ୍ତି ରିପୋର୍ଟ। 2019 ନିର୍ବାଚନରେ ବିକାଶର ପ୍ରତିଶ୍ରୁତି ଦେଇଥିଲା ବିଜେଡି, ହେଲେ ତାହା କାର୍ଯ୍ୟକାରୀ କରିବା ଦିଗରେ ବିଭିନ୍ନ ବିଭାଗ ଗତ 3 ବର୍ଷରେ କ'ଣ କରିଛନ୍ତି ଏବଂ କ'ଣ ନାହିଁ ତାର ଆରମ୍ଭ ହୋଇଛି ତର୍ଜମା। ପ୍ରତିଶ୍ରୁତି ପାଳନ ପାଇଁ କ'ଣ ପଦକ୍ଷେପ ନିଆଯାଇଛି ତାହା ଜଣାଉଛନ୍ତି ବିଭାଗ। ମେ 29ରେ ନବୀନ ସରକାରର ପଞ୍ଚମ ପାଳିର ତୃତୀୟ ବର୍ଷ ପୂର୍ତ୍ତି ହେଉଛି। ଆଉ 19 ମେରୁ 22 ବର୍ଷ ମଧ୍ୟରେ ଇସ୍ତାହାର କାର୍ଯ୍ୟକାରୀ କରିବା ଦିଗରେ ବିଭାଗଗୁଡ଼ିକ କି ପଦକ୍ଷେପ ନେଇଛନ୍ତି, ବର୍ତ୍ତମାନର ସ୍ଥିତାବସ୍ଥା କ'ଣ ତାହା ଜଣାଇବେ। 2011 ମେ 29ରେ ରାଜ୍ୟ ମନ୍ତ୍ରିପରିଷଦ ବୈଠକରେ ଗୃହୀତ ହୋଇଥିବା ସଂକଳ୍ପକୁ କାର୍ଯ୍ୟକାରୀ କରିବା ଦିଗରେ ସମ୍ପୃକ୍ତ ବିଭାଗ କି ପଦକ୍ଷେପ ନେଇଛି ତାହା ମେ 7 ତାରିଖ ସୁଦ୍ଧା ଜଣାଇବାକୁ ନିର୍ଦ୍ଦେଶ ଦେଇଥିଲା ଯୋଜନା ଏବଂ ସଂଯୋଜନ ବିଭାଗ। ବିଶେଷ କରି ଜଳସେଚନ, ମିଶନ ଶକ୍ତି, ଆଦର୍ଶ ବିଦ୍ୟାଳୟ, ମୋ ସ୍କୁଲ, ପଛୁଆ ବର୍ଗ କମିଶନର ପୁନର୍ଗଠନ, ଖାଦ୍ୟ ନିରାପତ୍ତା, ସ୍ୱାସ୍ଥ୍ୟ ନିରାପତ୍ତା ନେଇ ବିଏସ୍କେୱାଇ ଯୋଜନା, ପକ୍କା ଘର ନିର୍ମାଣ ଏବଂ ବିଜୁ ଏକ୍ସପ୍ରେସ୍ we ଭଳି ମୋଟ 13ଟି ବିଭାଗର 32ଟି ପ୍ରତିଶ୍ରୁତି ଉପରେ ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
3 ବର୍ଷ ପର୍ଯ୍ୟଟନ ସଂସ୍କୃତି ବିଭାଗ ଏକ ଯୁଗାନ୍ତକାରୀ ପରିବର୍ତ୍ତନ ଦେଖିବାକୁ ମିଳିଥିଲା, କିନ୍ତୁ ସମୟର ବିଡ଼ମ୍ବନା, ଇଏ ବିଶ୍ୱ ମହାମାରୀ କରୋନା ଆମକୁ କିଛି ପଛେଇ ନେଇଛି। ସେଥିରେ ମଧ୍ୟ କୌଣସି ପ୍ରକାରର କମି ଡିପାର୍ଟମେଣ୍ଟରେ ଆମେ ରଖିନୁ।
ଗତବର୍ଷ ମେ 29ରେ ପଞ୍ଚମ ପାଳିର ଦ୍ୱିତୀୟ ବର୍ଷ ପୂର୍ତ୍ତି ଅବସରରେ ମନ୍ତ୍ରିପରିଷଦରେ ପାରିତ ସଂକଳ୍ପ ଅନୁସାରେ ବିପର୍ଯ୍ୟୟ ଏବଂ ମହାମାରୀ ପରିଚାଳନାକୁ ସ୍କୁଲ ଏବଂ କଲେଜ ପାଠ୍ୟକ୍ରମ ଏବଂ ସରକାରୀ ନିଯୁକ୍ତି ସିଲାବସରେ ସାମିଲ କରିବାକୁ ନିଷ୍ପତ୍ତି ହୋଇଛି। ଏହାସହ ବିପର୍ଯ୍ୟୟ ମୁକାବିଲା ଦିଗରେ ପ୍ରତ୍ୟେକଙ୍କୁ ଜଣେ ଲେଖାଏଁ ଯୋଦ୍ଧା ଭାବେ ବିକଶିତ କରିବା ସହ ଜନପ୍ରତିନିଧିଙ୍କୁ ପ୍ରଶିକ୍ଷିତ ପାଇଁ ସଂକଳ୍ପ ପାରିତ ହୋଇଥିଲା। ଏଥିପାଇଁ ଏକ ଟାସ୍କଫୋର୍ସ ଗଠନ କରାଯିବ ବୋଲି ନିଷ୍ପତ୍ତି ହୋଇଥିଲା ଏବଂ ସଂକଳ୍ପକୁ କାର୍ଯ୍ୟକାରୀ କରିବା ଦିଗରେ ଆବଶ୍ୟକ ପଦକ୍ଷେପ ନେବା ପାଇଁ 2011 ଜୁନ୍ 16ରେ ବିଭାଗଗୁଡ଼ିକୁ ସରକାର ଜଣାଇଥିଲେ ଏବଂ 2022 ମାର୍ଚ୍ଚ ସୁଦ୍ଧା ଏହାକୁ କାର୍ଯ୍ୟକାରୀ କରିବାରେ ବିଭାଗ ନେଇଥିବା ପଦକ୍ଷେପ ସମ୍ପର୍କରେ ଜଣାଇବାକୁ ମଧ୍ୟ ଯୋଜନା ଏବଂ ସଂଯୋଜନ ବିଭାଗ କହିଛି।
ମୁଁ ବି ରିପୋର୍ଟ କାର୍ଡ଼ ଆମ ବିଭାଗର ତିନିଟି ଯାକ ବିଭାଗ, ଗୋଟିଏ ହେଲା ବିଜ୍ଞାନ କାରିଗରୀ, ଗୋଟିଏ ହେଲା ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ, ତୃତୀୟଟି ହେଲା ପବ୍ଲିକ୍ ଏଣ୍ଟରପ୍ରାଇଜ୍ ସାଧାରଣ ଉଦ୍ୟୋଗ। ଇଏ ମାସିକିଆ ଯେଉଁ ଆମର ରିପୋର୍ଟ 5T ଏଇଟା ଆମେ ଦେଇ ଆସିଛୁ।
ବିଭିନ୍ନ ବିଭାଗର ଯେଉଁ ଅଧିକାରୀ ଅଛନ୍ତି ବା ତାଙ୍କର ସଚିବ ଅଛନ୍ତି ବା ତାଙ୍କର ମନ୍ତ୍ରୀ ଅଛନ୍ତି, ତାଙ୍କର ପାରଦର୍ଶିତା ଯେତେବେଳେ ବାହାରକୁ ଆସିବ ବା ଚର୍ଚ୍ଚା ହେବ, ସେମାନେ ନିଶ୍ଚିତ ଭାବରେ ଅଧିକ ଆହୁରି ସ୍ୱଚ୍ଛ ହେବେ, ଅଧିକ ପ୍ରଭାବୀ ଢଙ୍ଗରେ ବା ଅଧିକ ଫଳପ୍ରଦ ଭାବରେ କାର୍ଯ୍ୟ କରିବା ପାଇଁ ଚେଷ୍ଟା କରିବେ।
ଏପର୍ଯ୍ୟନ୍ତ ମାତ୍ର 20% ବିଭାଗ ନିର୍ବାଚନୀ ଇସ୍ତାହାର ସହ ଜଡ଼ିତ ପ୍ରସଙ୍ଗ ଉପରେ ନେଇଥିବା ପଦକ୍ଷେପ ସମ୍ପର୍କରେ ଲିଖିତ ଭାବେ ଅବଗତ କରାଇଛନ୍ତି। ଇସ୍ତାହାର ପ୍ରତିଶ୍ରୁତି ପାଳନ କରିବାରେ ଗଣଶିକ୍ଷା ବିଭାଗ ସବୁଠୁ ପଛରେ ଥିବା ଜଣାପଡ଼ିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।